ଆଜି ମୋର ଭଉଣୀ ଆସୁଛି।
ସେଇଥିପାଇଁ ଘରକୁ ଟିକେ ସୁନ୍ଦର କରିବାକୁ ଚେଷ୍ଟା କରୁଥିଲି।
ଅବିକା ଯାଉ ତାକୁ ଆଣିବା ପାଇଁକି।
ଆରେ ହେଇରେ, ଗାଡ଼ିରେ ପେଟ୍ରୋଲ ଥିବ ତ ଦେଖିବା। ସଇଲା, ମୋ ବେଳା ଖରାପ, ଗାଡ଼ି ପେଲିବାକୁ ପଡ଼ିବ। ଆଉ ଯାଇଛି, କିଛି ଅସୁବିଧା ନାହିଁ, ବୋତଲ ଅଛି। ଆରେ ଜୀବନରେ ଏମିତି କିଛି ଖରାପ ପରିସ୍ଥିତି ପଡ଼େ, ତାକୁ ମୁଣ୍ଡ ଖଟେଇ କାମ କରିବା ଦରକାର।
ଫାଇନାଲି ମୁଁ ପହଞ୍ଚିଗଲି ମୋର ଦିଦି ଘରେ। ଆପଣ ଦେଖିପାରୁଥିବେ, ଏ ବିଲ୍ଡିଂରେ ରହୁଛି ସେ। ଆଉ ଆପଣମାନେ ପଛଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମ୍, ଜଷ୍ଟ ତା ଫ୍ରଣ୍ଟରେ ହିଁ ସେ ରହୁଛି। ଚାଲନ୍ତୁ ଦେଖିବା, ତା ପାଖକୁ ଯିବା, ତାକୁ ନେଇକି ଆସିବି। ତ ସେ ରେଡ଼ି ହେଲା କି ନାହିଁ ଦେଖିବାକୁ ପଡ଼ିବ ଆଗେ।
ଦେଖନ୍ତୁ, ସେଇଠି ମୋ ଭଉଣୀ ଠିଆ ହେଇଛି, ଅନେଇ ଦେଲାରେ, ହସ ଦେଖ।
ପଳେଇଲା, ଫଟୋ ଉଠାଉଛି ମୋର। ହୀରାକୁ ଫଟୋ ଉଠାଉଛି ମୋର।
ଏବେ ଦେଖିବା ମୋ କୁନି ଭଣଜାଟା କ'ଣ କରୁଛି, ଶୋଇଛି ନା କ'ଣ? ହଁ ତ। ଆମ ଟୋକା ତାହେଲେ ଶୋଇଛି ନା? ଇଏ ହେଉଛନ୍ତି ଘରର ମୁଖିଆ। ଚାଲନ୍ତୁ, ସେ କ'ଣ କହୁଛନ୍ତି ଦେଖିବା।
କାହା ପାଇଁ କି? କାହା ପାଇଁ? କାହା ପାଇଁ? ମୋ ପାଇଁ କି? ମୋ ପାଇଁ କି? ତାକୁ ଶୋଇବା ଅବସ୍ଥାରେ ପିନ୍ଧା ହେଇଯାଉଛି ଆଉ ନା।
ଶୁଣୁ, ଦେଖ କେମିତି ମୋ ହାତ ଧରିଛି। ଆଖି ଖୋଲିଗଲା। ଏମିତି କ'ଣ ଅନଉଛି? ମାରିବ ନା କ'ଣ?
ଏଇ ଝିଅକୁ ଦେଖିଥାଅ, ଆର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ସେଣ୍ଡ ମାନେ ଦେଇଦେବି, ଆପଣ ଯାଇକି ଫଲୋ ମାରିଦେବେ। ଯଦି ଭଲ ନ ଲାଗିଲା, ଅନଫଲୋ ମାରିଦେବେ।
ଯିବା। ଅବିକା ଭଉଣୀକୁ ନେଇ ଘର ପାଖରେ ପହଞ୍ଚିଗଲି, କିନ୍ତୁ ସବୁ ଜିନିଷ ମୁଁ ହାତରେ ଛାଡ଼ି ଦେଇଛି, ମୁଁ ହିଁ ନେଇକି ଯିବି।
Hello. Hello. Hi.
Hi.
Hello. Hello. क्या हुआ?
ସକରେ ପଳେଇଛି।
अरे ମୁଁ ସେଇ ଭିଡିଓ ବାଲା जो वीडियो कॉल करो। ଆରେ କଣ କଣ କିଏ ମାଇଲା? କିଏ ମାଇଲା? ମୁଁ ପସନ୍ଦ ଆସିଲି ନା ତୋତେ? ନା ମାସି ମୋ ପାଖକୁ ଆସୁନି।
ଏ ଚମ୍ପାଲାଲ, ଏ ଚମ୍ପାଲାଲ କାଇଁ?
ସେ ମତେ ଡରୁଛି।
ଚମ୍ପାଲାଲ।
ଭଉଣୀକୁ ତ ମୁଁ ନେଇକି ଆସିଲି, କିନ୍ତୁ ମୋର କିଛି ଇଜ୍ଜତ ନାହିଁ, ମୋର କିଛି ଇଜ୍ଜତ ନାହିଁ। ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି ସେଇଠି, ଆପଣମାନେ ଦେଖିପାରୁଥିବେ, ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି ଆଉ ମୁଁ ଏଇଠି ଠିଆ ହେଇଛି ଆପଣଙ୍କ ସାମ୍ନାରେ।
ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇଛି।
ଏ ଦେଖ ତୋର କିଶନ ଲାଲ ଦେଖ, ମାମୁଁ କିଶନ ଲାଲ, କିଶନ ଲାଲ,
କିଷାନ କିଷାନ ମାମ ମାମ।
ଆ ଇଆଡ଼େ ଆ ଯିବା।
କିଶନ ଲାଲ, କିଶନ ଲାଲ।
ଯିବା। ଏଠି ବିଲେଇ ଦେଖିବୁ? ବିଲେଇ, ବିଲେଇ ଦେଖିବୁ? ହେଁ, ତୁ କାହା ପାଖକୁ ଯାଉନୁ, ତତେ କ'ଣ ପାଇଁ ସମସ୍ତେ ଭଲ ପାଇବେ? ହେଁ, ଏଇ ରିଶାଙ୍କ, ତୁ ଯଦି କାହା ପାଖକୁ ନ ଯିବୁ, ତତେ ସମସ୍ତେ ଭଲ ପାଇବେ କେମିତି? ତୁ ଗୋଟେ ଏତେ ଦୂରରୁ ଆସିଛୁ, ହେଁ, ସମସ୍ତଙ୍କ ପାଖକୁ ଯିବା ଦରକାର ନା ନାଇଁ? କହ। ଆଜି ଏତେ ଟାୟାର୍ଡ଼ ଭିତରେ ଅଧଘଣ୍ଟା ପାଇଁ ଆସିଲି ଆମ ଘର ପାଖ ଫିଲ୍ଡକୁ। ମୋତେ ଯେତିକି ଅନୁଭବ ହୁଏ, ଯଦି ଆମେ ପ୍ରତିଦିନ ରନିଂ କରିବୁ, 10 ମିନିଟ୍ ହଉ କି 15 ମିନିଟ୍ ହଉ, କେଉଁଠି ନା କେଉଁଠି ଆମ ବଡ଼ି ମାଇଣ୍ଡ ପରଫେକ୍ଟରେ କାମ କରିବା ଆରମ୍ଭ କରିଦିଏ।
ହଁ, ତା ଖୋଲା ଥାଉ, ମାରି ପକା ତାକୁ, ମାରି ପକା ନଣ୍ଡା ମୁଣ୍ଡ ଫଟେଇ
ନାଣ୍ଡୁ ମୁଣ୍ଡଟା ବାଜିଗଲା ରେ।
ଲାଇଟ୍ ପକଉତା ମାଟି। ଗୋଟେ ତୁ ହସି ଚଢେଇ
ମୁହଁ ପାଖରେ ରହ, କେତେବେଳେ।
ବାରିଟା କୁଆଡେ ଗଲା? ମାରି ସାରିଲେ।